ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୁଅ ବେଗେ ସଜବାଜ, ବଉଳ ଲୋ ହୁଅ ବେଗେ ସଜବାଜ। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ଆଉ କାଲି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଗଲା ଆମର ମ୍ୟାରେଡ୍ ଲେଡ଼ିଜ୍ ମାନଙ୍କ ପାଇଁ, ସେଟା ହେଉଛି ସାବିତ୍ରୀ ଅମାବାସ୍ୟା। କାଲିର ଫୁଟେଜ୍ ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ କି ଦେଇପାରିନି, ସରି। ବଟ୍ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ ଘରେ ଥିଲି, ବାହାରକୁ ଟୋଟାଲି ବି ବାହାରିନି। ପୂଜା ବି ଆମର ଘର ପାଖରେ ଗୋଟେ ମାନେ ମନ୍ଦିର ଭଳିଆ ଅଛି, ମନ୍ଦିର ନୁହେଁ ମନ୍ଦିର ଭଳିଆ ଅଛି, ସେଇଠି ଆମେ ପୂଜା କଲୁ ଆଉ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କଲୁ। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ ବଜାର କେତେ ବି ଭିଡ଼ ହେଇଯାଇଥିଲା, କେତେ ଗହଳି ହେଇଯାଇଥିଲା। ନୂଆ ଶାଢ଼ୀ ଆଉ ସଜେଇ ହେବା ଜିନିଷ କିଣିବା ଚକ୍କରରେ, ଫଳମୂଳ କିଣିବା ଚକ୍କରରେ ଆମର ସତ୍ୟବାନ ମାନେ ଯାଇକି ବଜାରରେ ବହୁତ ଭିଡ଼ ଜମେଇ ଦେଇଥିଲେ, ଗହଳି କରିଥିଲେ। ଆଉ ମୁଁ 100% ସିଓର ଯେ ସେଇଠୁ ବହୁତ ଜଣ ସଂକ୍ରମିତ ହେଇଥିବେ। ପୁରା 3-4 ଦିନ ଭିତରେ ସେଇଟା ବି ଜଣାପଡ଼ିଯିବ ଯେ ସଂକ୍ରମଣର ହାର ବହୁତ ବଢ଼ି ଯାଇପାରେ, କାହିଁକି ବହୁତ ଗହଳି ହେଇଥିଲା। ଏଇଟା ଜମା ବି ଠିକ୍ ନୁହେଁ। ଗୋଟେ ବର୍ଷ କ'ଣ ସାବିତ୍ରୀ ସେଲିବ୍ରେଟ୍ ନ କଲେ ହବନି? ଘରେ ନିହାତି ସମସ୍ତଙ୍କ ଘରେ ନୂଆ ଶାଢ଼ୀ ଥାଏ, ନୂଆ ଚୁଡ଼ି ବି ଥାଏ। ଫିର୍ ବି ସେମାନେ ଆଜି ଏଭଳି କଣ୍ଡିସନରେ ବି ସତ୍ୟବାନ ମାନଙ୍କୁ ପଠେଇଛନ୍ତି ଯାଇକି ନୂଆ ଶାଢ଼ୀ ଆଉ ଫଳମୂଳ ସବୁ କିଛି ଆଣିବା ପାଇଁ। ହଁ, ଗୋଟେ ଫଳରେ ପୂଜା ହେଇପାରିବନି? ଖାଲି ମାନେ ପୂଜା କଲେ ହିଁ ସତ୍ୟବାନ ମାନଙ୍କ ଆୟୁ ବଢ଼ିଯିବ, ନହେଲେ ହବନି। ମନରୁ ଭକ୍ତି ବି ଥିବା ଦରକାର। ଆଉ ନିଜ ସତ୍ୟବାନ ମାନଙ୍କ ପାଇଁ ମାନେ ଯଦି ସେତିକି କେୟାର କରୁଛନ୍ତି, ପ୍ଲିଜ୍ ଏଇଭଳିଆ ଭୁଲ କରନ୍ତୁନି, ନିଜ ସତ୍ୟବାନ ମାନଙ୍କୁ ବାହାରକୁ ଛାଡ଼ନ୍ତୁନି ଜମା ବି। ଆଉ ଆପଣମାନେ କେମିତି ଏଇ ସାବିତ୍ରୀକୁ ମାନେ ସାବିତ୍ରୀ ପୂଜା କଲେ? ଭାବୁଛି ସମସ୍ତେ ଘରେ ହିଁ କରିଥିବେ, କାରଣ ସବୁ ମନ୍ଦିର ବନ୍ଦ ଥିଲା। ମୁଁ ବି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗୋଟେ ସେଫେଷ୍ଟ ଜାଗାରେ ମୋର ପୂଜା କଲି। ଆଉ ମୁଁ କେମିତି ପୂଜା କଲି ଆଉ ଘରେ ବି ମୋର କେମିତି ପୂଜା କଲି, ସେଇ ସବୁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଗକୁ ଆଉ ଗୋଟେ ବହୁତ ବଡ଼ ପର୍ବ ଆସୁଛି, ଯେଉଁଟାକି ରଜ ପର୍ବ। ଓଡ଼ିଆ ଝିଅମାନଙ୍କ ପାଇଁ ଏଇଟା ବହୁତ ସ୍ପେଶାଲ। ଆଉ 3 ଦିନରେ ବହୁତ ଜଣ 3ଟା ନୂଆ ଡ୍ରେସ୍ ବି ପିନ୍ଧନ୍ତି, ବହୁତ ସଜେଇ ହୁଅନ୍ତି, ବୁଲନ୍ତି, ଦୋଳି ଖେଳନ୍ତି ଆଉ ପାନ ଖାଆନ୍ତି। ବହୁତ ସାରା ବହୁତ ଟାଇପ୍ର ପିଠା ହୁଏ, ବହୁତ କିଛି ଏନ୍ଜୟମେଣ୍ଟ ହୁଏ। କିନ୍ତୁ ଏ କରୋନା ପାଇଁ ତ ସବୁ ଗଲା।
କିଛି କିନ୍ତୁ ଟେନସନ୍ ନେବା ଦରକାର ନାହିଁ। ଆମେ ବଞ୍ଚିଥିଲେ ନେକ୍ସଟ ଇୟର୍ ବହୁତ ବର୍ଷ ଏମିତି ଆସିବ, ଆମକୁ ଏନ୍ଜୟମେଣ୍ଟର ମୌକା ମିଳିବ। କିନ୍ତୁ ଆମେ ଯଦି ବଞ୍ଚିକି ରହିବା, ଆମେ ସେଇ ସବୁ ଏନ୍ଜୟ କରିପାରିବା। ତେଣୁ ପ୍ଲିଜ୍ ସାବିତ୍ରୀ ଭଳିଆ ରଜରେ ଆପଣ ଯାଇକି ମାର୍କେଟରେ ଭିଡ଼ ଜମାରୁ ଜମାନ୍ତୁନି ଆଉ ଘରେ ରୁହନ୍ତୁ। ଆଉ ଘରେ ରହିକି ନୂଆ ନୂଆ ଡିଶ୍ ଟ୍ରାଏ କରନ୍ତୁ, ନୂଆ ନୂଆ ପିଠା ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଉ ଘର ଲୋକ ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ଆଉ ଯଦି ମନ ଦୁଃଖ କରୁଛନ୍ତି କି ଆମେ ନୂଆ ଡ୍ରେସ୍ କରିପାରିନୁ, ଆମେ ଚୁଡ଼ି କିଣିପାରୁନୁ, ଆମେ ଜୁଏଲାରୀ କିଣିପାରୁନୁ, ମାନେ ଡ୍ରେସ୍ ସହ ମ୍ୟାଚିଂ କରି ପିନ୍ଧିବା ପାଇଁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ବହୁତ ସାରା ଅନଲାଇନ୍ ପୋର୍ଟାଲ ଆସିଲାଣି ଯେଉଁଠି ଆପଣ ଘରେ ବସିକି ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ଅନଲାଇନ୍ ଅର୍ଡ଼ର କରିକି କିଣିପାରିବେ। ଖାଲି ଫ୍ଲିପକାର୍ଟ, ଆମାଜନ୍ ନୁହେଁ, ବହୁତ ସାରା ଲୋକ ନିଜର ଷ୍ଟାର୍ଟଅପ୍ କଲେଣି, ଆପଣ ସେଇଠୁ ଯାଇକି କିଣିପାରିବେ। ଆଉ ଏଇସବୁଥିରୁ ମୋ ମୁଣ୍ଡରେ ବି କିଛି ଦିନ ପୂର୍ବରୁ ଗୋଟେ ଆଇଡ଼ିଆ ଆସିଲା, ସୋ why not ମି, ମୁଁ ବି ଷ୍ଟାର୍ଟ କରିପାରିବି। ତ ମୁଁ ଗୋଟେ ନିଜର ଅନଲାଇନ୍ ଷ୍ଟୋର୍ ଷ୍ଟାର୍ଟ କରିଛି, ଯେଉଁଠି ଲେଡ଼ିଜ୍ ମାନଙ୍କ ପାଇଁ ଭଲ ଭଲ designer jewellery, artificial jewellery and bags ରଖିଛି, ଯାହାର ନାଁ ହେଲା malhadi.live। ଆପଣମାନେ ସେଇଠି ଯାଇକି ବି ଅର୍ଡ଼ର କରିପାରିବେ, ଯାହାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ସେଇଠି ଯାଇକି ଅର୍ଡ଼ର କରିପାରିବେ। ୟା ଛଡ଼ା ବହୁତ ସାରା ମାନେ ୱେବସାଇଟ୍ ଅଛି ଯେଉଁଠି ଆପଣ ନିଜ ପାଇଁ ଡ୍ରେସ୍ ଆଉ ଶାଢ଼ୀ ସବୁକିଛି ଅର୍ଡ଼ର କରିପାରିବେ। ତେଣୁ ପ୍ଲିଜ୍ ଆପଣମାନେ ଯଦି ଘରେ ବସିକି ଅର୍ଡ଼ର କରିପାରୁଛନ୍ତି, କ'ଣ ପାଇଁକି ବାହାରକୁ ଯିବେ? କିଛି ବି ଦରକାର ନାହିଁ ବାହାରକୁ ଯିବା। ଆଉ ଘରେ ରୁହନ୍ତୁ, ବହୁତ ସାରା ଇନଡୋର୍ ଗେମ୍ ଅଛି, ତାକୁ ଖେଳିକି ଏନ୍ଜୟ କରନ୍ତୁ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଯେମିତି କହିଲି, ନୂଆ ନୂଆ ଡିଶ୍ ଟ୍ରାଏ କରନ୍ତୁ, ରଜରେ ଡିଫରେଣ୍ଟ ଟାଇପ୍ର ପିଠା ବନାନ୍ତୁ, ପାନ ଖାଆନ୍ତୁ ଆଉ ନିଜେ ସେଫ୍ ରୁହନ୍ତୁ, ଫ୍ୟାମିଲି ଲୋକଙ୍କୁ ବି ସେଫ୍ରେ ରଖନ୍ତୁ। Thank you.